ଅଳ୍ପ ସାଇଡରେ ବହ। ପୂଜା କରିବୁ ନା? ବସ ଏଠି ବହ। ଚାରିକଡ଼ରେ
ହାତ ଧୋ ମୋର। ତାପରେ ସେ ଗାତରେ ଦେ। ଏପଟ ସାଇଡରେ ଯୋଉଟା ପଡିନି ଦେଇଦିଅ।
ସେଠି ଏପଟ ନାନୀ, ଏପଟ।
ମିଷ୍ଟି।
ସୋ ଫାଇନାଲି ଆମର ସରିଯାଇଛି, ଅବି ପୂଜା ସରିଯାଇଛି କଳସର। ଅବି ଆମର ବହି ବୋଲା ଷ୍ଟାର୍ଟ ହବ, ସବୁ କଥା ରଖା ହେଇଯାଇଛି। ସୋ ଫାଇନାଲି ମା ଆସିଯାଇଛନ୍ତି, ତ ଆମେ ଷ୍ଟାର୍ଟ କରିବା।
ଦେଖିଲୁ, ଜିଜି ହଉଛନ୍ତି, ଦିଦି ହଉଛି ଜିଜି। ତୁ ଗନ୍ଦା ପିଲା ଦେ।
ଘେନି ସାତ ଭାଇ ଆସିଲୁ ଏହି ନିକଟରେ, ରୋଦନ ଶୁଣିଲୁ ସେଠାରେ। ମତେ ପେଶିଲେ ଜ୍ୟେଷ୍ଠ ଭାଇ, ବୋଇତେ ଛନ୍ତି ଦେଖ ଯାଇ। ତେଣୁ ମୁଁ ଏଠାକୁ ଅଇଲି, ଅରଣ୍ୟେ ତୋତେ ମୁଁ ଦେଖିଲି। ଏବେ ଗୋ ମାଏ ଚାଲ ଯିବା, ଭାଇଙ୍କୁ ସମସ୍ତ କହିବା। ଶୁଣି ଆନନ୍ଦ ତପୋଇ, ଅନ୍ଧ କି ଚକ୍ଷୁ ଦାନ ପାଇ। ଚାତକ ପିଇଲା କି ନୀର, ଚନ୍ଦ୍ର କି ଦେଖିଲା ଚକୋର। ଭାଇ ଭଉଣୀ ଯାହାକୁ ଶିଖାଇଲା ବସି, ବୋଲଇ ନଣନ୍ଦେ ଛାର, ଏହାକୁ ଏତେ ସେବା କର। କଷଣ ଦେଇ ତମାଇଲ, ପଛକୁ ଦୁଃଖ ସମ୍ପାଦିଲ। ତୁମେ ଗୋ ନୀଲଜ ବାଳିଶ, ଏହାର ଯୋଗୁ ଜୀବନାଶ। ଏମତ କହିଣ ସେ ଗଲା, ମାୟା ମୋହିନୀ ଲଗାଇଲା। ହଜିଲା ଏହାଙ୍କର ବୁଦ୍ଧି, ନଣନ୍ଦ ସଙ୍ଗେ ହେଲେ ବାଦୀ। ଆୟତ ନଥିଲା ତାଙ୍କରି, କିମ୍ପା ହୋଇଲେ ଏତେ ସରି। କହନ୍ତି ଦେବକୀ ନନ୍ଦନ, ଶୁଣ କି ଯୁବତୀ ରତନ। ନା କୋଇ ମାରେ ତହିଁ ଗଲେ, ଅରଣ୍ୟ ଭିତରେ ପଶିଲେ। ଯୁବତୀ ହୋଇ ଏକ ମେଳା, ତ୍ୱରିତ ତହୁଁ ପୋଛି ଦେଲେ, ମଳିନ ବସ୍ତ୍ର ପିନ୍ଧାଇଲେ। ଏଥି ଉତାରୁ ଆର ଦିନ ବିବାହ ଉତ୍ସବ ଯୋଗ ଲଗ୍ନ। ବ୍ରାହ୍ମଣ ଜ୍ୟୋତିଷ ଆସି ବିଶେଷ ପଚାରନ୍ତି ବସି। କହନ୍ତେ ସମସ୍ତେ ଶୁଣିଲେ, ବିବାହ ଉଦ୍ୟମ ପଚାରିଲେ। ମଙ୍ଗଳ ବାଦ୍ୟ ଉଚ୍ଚାରନ୍ତି, ବରକୁ ବେଦୀରେ ବସାନ୍ତି। ବ୍ରାହ୍ମଣେ ବେଦ ବାକ୍ୟ ଭାସି, ବୋଇଲେ କନ୍ୟାକୁ ଆଣସି। ତା ଶୁଣି କନ୍ୟା ଅଣାଇ, ଲବଣ ଚଉରି ପକାଇ।